ବ୍ରହ୍ମଗିରିରେ ବଢ଼ିଲା ବିଜେଡିର ବଳ। ଶଙ୍ଖ ଧରିଲେ ପୂର୍ବତନ ଯୁବ କଂଗ୍ରେସ ସଭାପତି ତଥା କୃଷ୍ଣପ୍ରସାଦ ବ୍ଲକ କଂଗ୍ରେସ ସଭାପତି ସାମନ୍ତ ନିରୋଜ କୁମାର ରଣସିଂହ। ତେବେ ନିରୋଜଙ୍କର ସହିତ ରାମଲେଙ୍କା ପଞ୍ଚାୟତର ଅନେକ ନେତା କଂଗ୍ରେସ ଛାଡ଼ି ବିଜେଡିରେ ସାମିଲ ହୋଇଛନ୍ତି। ରାଜ୍ୟ ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ ଦାସବର୍ମାଙ୍କର ଉପସ୍ଥିତିରେ ବିଜେଡିରେ ସାମିଲ ହୋଇଛନ୍ତି ଏମାନେ। ତୃଣମୂଳ ସ୍ତରରେ ସଂଗଠନକୁ ଆହୁରି ମଜବୁତ କରିବା ସହିତ ମୁଖ୍ୟମନ୍ତ୍ରୀଙ୍କର ହାତମୁଠାକୁ ଟାଣ କରିବାକୁ କାମ କରାଯିବ ବୋଲି କହିଛନ୍ତି ବିଜେଡିରେ ସାମିଲ ହୋଇଥିବା ନେତାମାନେ।
ସାଙ୍ଗଠନିକ ବିଧି ବ୍ୟବସ୍ଥା, କଂଗ୍ରେସ ଦଳର ଯେଉଁ ରାଜ୍ୟସ୍ତରୀୟ ବିଧି ବ୍ୟବସ୍ଥା ରହିଥିଲା, ସାଙ୍ଗଠନିକ କାର୍ଯ୍ୟକ୍ରମ, ସଂଗଠନର ମୁଖିଆ ସଂଗଠନକୁ ସେ ଠିକ୍ ଭାବରେ ପରିଚାଳିତ କରିପାରିଲେନି ଏବଂ ଗ୍ରାସରୁଟ୍ ଲେଭେଲରେ ବର୍ତ୍ତମାନ ଲୋକଙ୍କ ପାଖରେ ଆମେ ଠିକ୍ ସମସ୍ୟା ଗୁଡ଼ାକ ପହଞ୍ଚାଇ ପାରିଲୁ ନାହିଁ। ତେଣୁ କଂଗ୍ରେସର ବର୍ତ୍ତମାନ ସ୍ଥିତିରେ କଂଗ୍ରେସର ଭଲ ଭଲ ପ୍ରଦର୍ଶନ ନାହିଁ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନୀତି ଆଉ ଆଦର୍ଶକୁ ଅନୁପ୍ରାଣିତ ହୋଇକରି ମୁଁ କଂଗ୍ରେସ ଦଳ ଛାଡ଼ିକି ପରିତ୍ୟାଗ କରିକିରି ଆଜି ନା ମୁଁ ବିଜେଡ଼ିରେ ସାମିଲ ହେଲି। ମାନ୍ୟବର ଯୋଜନା ବୋର୍ଡ଼ର ଉପାଧ୍ୟକ୍ଷ ମାନ୍ୟବର ସଞ୍ଜୟ ଦାସ ବର୍ମା ମହୋଦୟଙ୍କ ଉପସ୍ଥିତିରେ ମୁଁ ବିଜୁ ଜନତା ଦଳରେ ସାମିଲ।